ଶେଷ ହୋଇଛି ଓଡ଼ିଶାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ପ୍ରଚାରକୁ ଜୋରଦାର କରିଛନ୍ତି। ଭିତରେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ଇସି ମେମ୍ବରମାନଙ୍କ ପାରିଶ୍ରମିକ 1500 ଟଙ୍କା ବଦଳରେ ଏବେ ମିଳିବ 3500 ଟଙ୍କା। ଥର ବିଜେଡି ସରକାର କ୍ଷମତାକୁ ଆସିଲେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ମିଳିବ ଲାଭଠୁ ଅଧିକ ଲାଭ। ମୁତାବକ ଜିପିଏଲ୍ର ଇସି ମେମ୍ବରମାନେ ସରକାର ପାଖରେ ଯେଉଁ ଦାବି ରଖିଥିଲେ, ସେ ଦାବି ବି ପୂରଣ ହେବାକୁ ଯାଉଛି। ମାନଙ୍କର ୱାର୍କର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି ଏବଂ ବିଏସ୍କେୱାଇର ବୀମା ସହାୟତା ମିଶନ ଶକ୍ତି ମାଧ୍ୟମରେ ପ୍ରଦାନ କରାଯାଉ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମିଶନ ଶକ୍ତିର ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଶେଷ ହୋଇଛି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରଚାରକୁ ଜୋରଦାର କରିଛନ୍ତି। 9 ତାରିଖରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତରେ ଆପଣମାନେ 90% ଲୋକଙ୍କର ବିଜୁଳି ବିଲ୍ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତରେ ସମସ୍ତଙ୍କୁ ବିଏସ୍କେୱାଇର କାର୍ଡ଼ ଦେବେ। ତୃତୀୟ ଦସ୍ତଖତରେ ମିଶନ ଶକ୍ତି ମାଆମାନଙ୍କୁ 60 ବର୍ଷ ପରେ ପେନସନ ଦେବେ। ମାଆମାନଙ୍କ ଅନୁରୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ଷା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉଜ୍ଜଳ ଭବିଷ୍ୟତ ଲାଗି ଦିନରାତି 24 ଘଣ୍ଟା କାମ କରୁଛନ୍ତି। ବିରୋଧୀ ଦଳ ମିଛ କଥା କହି ଅପପ୍ରଚାର କରି ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି। ପାଣ୍ଡିଆନ କହିଛନ୍ତି ଯେ ମିଶନ ଶକ୍ତି କରିଛି କିଏ? ମମତା ଯୋଜନାରେ 10,000 ଟଙ୍କା ଦେଉଛି କିଏ? ବିଏସ୍କେୱାଇର ସ୍ୱାସ୍ଥ୍ୟ ସୁରକ୍ଷା ଦେଉଛି କିଏ? ମଧୁବାବୁ ପେନସନରେ ଭତ୍ତା ଦେଇଛି କିଏ? ଲକ୍ଷ୍ମୀ ବସ୍ରେ ମାଆମାନଙ୍କୁ 5 ଟଙ୍କାରେ ଯାତାୟାତ ସୁବିଧା କରିଛି କିଏ? ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କ ଉଜ୍ଜଳ ଭବିଷ୍ୟତ ଲାଗି ଦିନରାତି 24 ଘଣ୍ଟା କାମ କରୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖାଲି ସେତିକି ନୁହେଁ, 15 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ ଯୋଗାଇ ଦେବେ ନବୀନ ସରକାର। ବିଜେଡି ସରକାର ଗଠନ କରିବା ପରେ ତୁରନ୍ତ ଏହା କ୍ୟାବିନେଟରେ ମୋହର ମାରି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯିବ। ନବୀନ ନିଜ ଇସ୍ତାହାର ପରେ ନବୀନଙ୍କ ଭିଡ଼ିଓ ବାର୍ତ୍ତା ଲୋକଙ୍କୁ ବେଶ୍ ପସନ୍ଦକୁ ଆସିଛି। ଆଗାମୀ 5 ବର୍ଷରେ ଏସ୍ଏଚ୍ଜି ଗୁଡ଼ିକୁ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ହାସଲ କରି ମହିଳାମାନଙ୍କୁ 2500 କୋଟି ଟଙ୍କାର ସୁଧ ଫେରସ୍ତ ଦିଆଯିବ। ଏସ୍ଏଚ୍ଜି ଗ୍ରୁପରେ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଥିବା ବେଳେ ଏବେ ଏହାକୁ 15 ଲକ୍ଷ ଟଙ୍କା କରିଛନ୍ତି ରାଜ୍ୟ ସରକାର। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।